ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ସେନାପତି ମଙ୍ଗଳ ଚଳିତ ମାସ 19 ତାରିଖରେ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜୁନ 1ରୁ ଅଶ୍ୱିନୀ ନକ୍ଷତ୍ରରେ ମଙ୍ଗଳଙ୍କ ଅବସ୍ଥାନ ରହିଥିବା ସମୟରେ ଜୁନ 19 ଅପରାହ୍ନ 3ଟା 13ରେ ଭରଣୀ ନକ୍ଷତ୍ରରେ ପ୍ରବେଶ କରିବେ। ଶାରୀରିକ ଶକ୍ତି, ଅସ୍ଥାବର ସମ୍ପତ୍ତି, ଆତ୍ମବିଶ୍ୱାସ, ସାହସିକତା, ପ୍ରଶାସନିକ ନେତୃତ୍ୱ ଇତ୍ୟାଦି କାରକ ମଙ୍ଗଳ ବୋଲି ଜ୍ୟୋତିଷମାନେ ମତ ଦିଅନ୍ତି। ତେବେ ମଙ୍ଗଳଙ୍କ ନକ୍ଷତ୍ର ପରିବର୍ତ୍ତନ କାରଣରୁ ତିନୋଟି ରାଶିର ଲୋକଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ରହିବ, ଫଳରେ ଭାଗ୍ୟରେ ପରିବର୍ତ୍ତନ ହୋଇପାରେ। ତେବେ ଆସନ୍ତୁ ସେହି ତିନୋଟି ରାଶି ବିଷୟରେ ଜାଣିବା। ତୁଳା ରାଶି, ମଙ୍ଗଳଙ୍କ ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ ଭାଗ୍ୟବାନ ପ୍ରମାଣିତ ହେବ। ନୂତନ ନିଯୁକ୍ତି ସୁଯୋଗ ମିଳିବ। ଛାତ୍ରମାନଙ୍କ ସମସ୍ୟାର ସମାଧାନ ହେବ। ଆପଣ କଲେଜ କିମ୍ବା ଅନୁଷ୍ଠାନରୁ ଏକ ଷ୍ଟାଇପେଣ୍ଡ ପାଇପାରନ୍ତି। ଚାକିରି କ୍ଷେତ୍ରରେ ଅଗ୍ରଗତି କରିବେ। ପଦୋନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ଭଲ ଲାଭ ପାଇବେ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ଧନୁରାଶି, ମଙ୍ଗଳଙ୍କ ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ଜୀବନରେ ଅତ୍ୟନ୍ତ ଅନୁକୂଳ ପ୍ରଭାବ ପକାଇବ। ବାକି ଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ସରକାରୀ ସହାୟତା ପାଇବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଶୀଘ୍ର ହଟିଯିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ଦରମା ବୃଦ୍ଧି ସହିତ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଭଲ ଅର୍ଥ ଉପାର୍ଜନ କରିବେ। ଶିକ୍ଷାଦାନ କାର୍ଯ୍ୟ ସହିତ ଜଡ଼ିତ ବ୍ୟକ୍ତିଙ୍କର ସମ୍ମାନ ବୃଦ୍ଧି ପାଇବ। ପରିବାରରେ ସୁଖ ବୃଦ୍ଧି ପାଇବ। ମୀନ ରାଶି, ମଙ୍ଗଳଙ୍କ ନକ୍ଷତ୍ର ପରିବର୍ତ୍ତନ କାରଣରୁ ଏହି ରାଶିର ଲୋକଙ୍କର ଭାଗ୍ୟ ବଦଳିପାରେ। ସୁଖ ସମୃଦ୍ଧି ଏବଂ ଧନରେ ଅପ୍ରତ୍ୟାଶିତ ବୃଦ୍ଧି ଘଟିବ। ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତି ଭଲ ଲାଭ ପାଇବେ। କ୍ୟାରିୟରରେ ଯଥେଷ୍ଟ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାର ସୁଯୋଗ ପାଇପାରନ୍ତି। ପାରିବାରିକ ଜୀବନରେ ସୁଖ ବଢ଼ିବ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିବ।